ଏ ଦୁନିଆ ବହୁତ ବଡ଼। ଏଠି ପ୍ରାୟ 700 କୋଟିରୁ ବି ଅଧିକ ଲୋକ ବାସ କରୁଛନ୍ତି। ପୃଥିବୀର କୋଣ ଅନୁକୋଣରେ ବହୁତ ବିଚିତ୍ର ଘଟଣା ସବୁ ଘଟୁଛି ଏବଂ ଏହି ଚ୍ୟାନେଲର ପ୍ରଥମ କାମ ହେଉଛି ସେସବୁ ବିଚିତ୍ର ଘଟଣା ବିଷୟରେ ଆପଣମାନଙ୍କୁ ଜଣାଇବା। ଆଜିର ଏହି ଭିଡ଼ିଓରେ ଆମେ ଏପରି କିଛି ରହସ୍ୟମୟ ଏବଂ ବିଚିତ୍ର ଗାଁ ବିଷୟରେ ଜଣାଇବୁ, ଯାହାକୁ ଜାଣିଲା ପରେ ଆପଣ ବି କହିବେ, କ'ଣ ପ୍ରକୃତରେ ଏପରି ଗାଁ ରହିଛି? ଦୁନିଆରେ ଏପରି ଏକ ଗାଁ ରହିଛି, ଯେଉଁ ଗାଁରେ ସମସ୍ତେ ଅନ୍ଧ, ଏମିତିକି ସେଠାରେ ରହୁଥିବା ଜୀବଜନ୍ତୁମାନେ ବି। ଏବଂ ଏପରି ବି ଗୋଟେ ଗାଁ ରହିଛି, ଯେଉଁଠି ସ୍ତ୍ରୀ ପୁରୁଷ ସମସ୍ତେ ଉଲଗ୍ନ ଅବସ୍ଥାରେ ରହିଥାନ୍ତି, ମାନେ ସେ ଗାଁକୁ ଡ୍ରେସ୍ ଆଲାଉ ନାହିଁ। ମେକ୍ସିକୋରେ ରହିଛି ଗୋଟେ ଛୋଟ ଗାଁ, ଯାହାର ନାଁ ଟିଟେଲପେକ୍। ଯଦି ଆପଣ ଏ ଗାଁକୁ ଅନ୍ଧମାନଙ୍କର ଗାଁ ବୋଲି କହିବେ, ତାହେଲେ କିଛି ଭୁଲ ହେବ ନାହିଁ, କାରଣ ଏଠାରେ ସମସ୍ତେ ଅନ୍ଧ। ଏହି ଗାଁରେ ଜୋପୋଟେକ୍ ଜନଜାତିର ଲୋକମାନେ ରହିଥାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ରହୁଥିବା ଲୋକମାନେ ଜନ୍ମରୁ ଅନ୍ଧ ହୋଇନଥାନ୍ତି, ବରଂ ଜନ୍ମ ହେବାର କିଛି ଦିନ ପରେ ଏମାନଙ୍କର ଦୃଷ୍ଟିଶକ୍ତି କୁଆଡ଼େ ଗାୟବ ହୋଇଯାଇଥାଏ। ଏଠାରେ ରହୁଥିବା ଲୋକମାନେ ଭାବନ୍ତି, ଏମାନେ ଅନ୍ଧ ହେବାର ପଛର କାରଣ ହେଉଛି ଗୋଟେ ଅଭିଶପ୍ତ ଗଛ। ସେମାନେ ମାନନ୍ତି ଯେ ତାଙ୍କ ଗାଁରେ ରହିଥିବା ଗୋଟେ ଗଛକୁ ଚାହିଁଦେଲା ପରେ ସମସ୍ତେ ଅନ୍ଧ ହୋଇଯାଆନ୍ତି। କିନ୍ତୁ ଏକଥାକୁ ବୈଜ୍ଞାନିକମାନେ ଗ୍ରହଣ କରନ୍ତି ନାହିଁ। ବୈଜ୍ଞାନିକମାନେ କୁହନ୍ତି ଯେ ଏମାନେ ଅନ୍ଧ ହେବା ପଛର କାରଣ ହେଉଛି ଗୋଟେ ବିଷାକ୍ତ ମଶା। ସେହି ଗାଁରେ ରହୁଥିବା ଗୋଟେ ବିଷାକ୍ତ ମଶା ହିଁ ଏମାନଙ୍କୁ ଅନ୍ଧ କରିଦେଉଛି। ଯେତେବେଳେ ଏହି ବିଷାକ୍ତ ମଶା କାହାକୁ କାମୁଡ଼ି ଦିଏ, ସେତେବେଳେ ସେହି ବ୍ୟକ୍ତି କିମ୍ବା ଜୀବଜନ୍ତୁଙ୍କର ଦୃଷ୍ଟିଶକ୍ତି ଚାଲିଯାଇଥାଏ। ଏହି ଗାଁରେ 300 ଲୋକ ଆଜି ବି ରହୁଛନ୍ତି ଆଉ ଏମାନେ ସମସ୍ତେ ଅନ୍ଧ ଅଟନ୍ତି। କ'ଣ ଆପଣ ଆଗରୁ ଏପରି ଏକ ଗାଁ ବିଷୟରେ ଜାଣିଥିଲେ ଯେ ଯେଉଁ ଗାଁରେ ସମସ୍ତେ ଅନ୍ଧ? ଧନ୍ୟବାଦ ଦିଅନ୍ତୁ ଭଗବାନଙ୍କୁ ଯେ ଆପଣ ଭାରତରେ ଜନ୍ମ ନେଇଛନ୍ତି। ଆସନ୍ତୁ ଆଉ ଏକ ବିଚିତ୍ର ଗାଁ ବିଷୟରେ ଜାଣିବା, ଯେଉଁ ଗାଁର ଲୋକମାନଙ୍କୁ ଡ୍ରେସ୍ ପିନ୍ଧିବା ପସନ୍ଦ ନୁହେଁ। ଏଠାରେ ରହୁଥିବା ଲୋକ ଉଲଗ୍ନ ହୋଇ ବୁଲିଥାନ୍ତି। ଏମାନେ କ'ଣ ପାଇଁ ଏପରି କରିଥାନ୍ତି, ଆସନ୍ତୁ ଜାଣିବା। 2021 ମସିହାରେ ଯଦି ଆପଣ କାହାକୁ ଉଲଗ୍ନ ଅବସ୍ଥାରେ ଦେଖିଦିଅନ୍ତି, ହଠାତ୍ ଆପଣ ଭାବିବେ ଯେ ଇଏ ଏକ ପାଗଳ ବୋଲି। କିନ୍ତୁ ଦୁନିଆରେ ଏପରି ବି ଗୋଟେ ଗାଁ ରହିଛି, ଯେଉଁଠି ସମସ୍ତେ ଉଲଗ୍ନ ଅବସ୍ଥାରେ ବୁଲିଥାନ୍ତି, ସେ ସ୍ତ୍ରୀ ହୁଅନ୍ତୁ କି ପୁରୁଷ। ଏ ଗାଁ ରହିଛି ବ୍ରିଟେନରେ। ଏ ଗାଁର ସମସ୍ତେ ଉଲଗ୍ନ ଅବସ୍ଥାରେ ବୁଲିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଗାଁ ବି ଗୋଟେ ପର୍ଯ୍ୟଟନ ସ୍ଥଳ। କିନ୍ତୁ ଯଦି ଟୁରିଷ୍ଟମାନେ ଏ ଗାଁକୁ ବୁଲିବାକୁ ଚାହିଁବେ, ସେମାନଙ୍କୁ ବି ଉଲଗ୍ନ ହେବା ପାଇଁ ପଡ଼ିବ। ଆପଣ ଭାବୁଥିବେ ଏ ଗାଁ କୌଣସି ଆଦିବାସୀ ଗାଁ ହୋଇଥିବ, କିନ୍ତୁ ନା, ଏହା ଅତି ଉଚ୍ଚ ଶିକ୍ଷିତ ଗାଁ। ଏଠାରେ ରହୁଥିବା ସବୁ ଲୋକଙ୍କ ପାଖରେ ଡିଗ୍ରୀ ରହିଛି ଏବଂ ଏମାନେ ବହୁ ପ୍ରତିଷ୍ଠିତ କମ୍ପାନୀମାନଙ୍କରେ ଚାକିରି ମଧ୍ୟ କରିଛନ୍ତି। ଶୁଣିବାକୁ ମିଳୁଛି ଯେ ଏ ଗାଁର ଏହି ପରମ୍ପରା 85 ବର୍ଷରୁ ଚାଲି ଆସୁଛି। ଯଦି ବି କିଏ ଟୁରିଷ୍ଟ ଏହି ଗାଁକୁ ବୁଲିବାକୁ ଯାଏ, ତାଙ୍କର ଡ୍ରେସ୍ ଖୋଲି ଦିଆଯିବ। ଆଜ୍ଞା ହଁ, ଏହି ଗାଁର ଯିବା ବାଟରେ ହିଁ ବ୍ୟାନର ଲଗାଯାଇଛି, "Clothes are not allowed." ଦୁନିଆରେ ଏପରି ଏକ ବିଚିତ୍ର ଗାଁ ରହିଛି, ଯେଉଁଠି ଆପଣଙ୍କୁ କେବଳ ମହିଳା ହିଁ ମହିଳା ଦେଖିବାକୁ ମିଳିବେ। ଯଦି ଆପଣ ପୁରୁଷ ଅଟନ୍ତି, ତ ଏ ଗାଁରେ ରହିବାର ଅନୁମତି ଆପଣଙ୍କୁ ନାହିଁ। ଏହି ଗାଁ ରହିଛି କେନିଆରେ। ଏହି ଗାଁ ସମ୍ପୂର୍ଣ୍ଣ ମହିଳା ପ୍ରଧାନ ଗାଁ ଅଟେ। ଦୂର ଦୂର ପର୍ଯ୍ୟନ୍ତ କେହି ଜଣେ ହେଲେ ବି ପୁରୁଷ ଦେଖିବାକୁ ମିଳିବନି ଏହି ଗାଁରେ। 1910ରେ ଏହି ଗାଁର ସ୍ଥାପନା ହୋଇଥିଲା। ସେହି ସମୟରେ ଏହି ଗାଁରେ ମାତ୍ର 15 ଜଣ ମହିଳା ଥିଲେ ଏବଂ ଏହି 15 ଜଣ ମହିଳା ବ୍ରିଟିଶ ସେନାର କିଛି ସୈନିକମାନଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ପାଲଟିଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ଏହି ଗାଁରେ କେବଳ ମହିଳା ହିଁ ମହିଳା ରହୁଛନ୍ତି। କିନ୍ତୁ ଯଦି ଆପଣ ପୁରୁଷ ଏବଂ ଏହି ଗାଁକୁ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବୁଲିପାରିବେ, କିନ୍ତୁ ତା ବଦଳରେ ଆପଣଙ୍କୁ ଏହି ଗାଁକୁ ମୋଟା ଅଙ୍କର ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଏହା ଥିଲା ଦୁନିଆର କିଛି ବିଚିତ୍ର ଗାଁର କାହାଣୀ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।